ଶୁଣୁଛ, ଗୋଟେ ବ୍ୟାଡ୍ ନ୍ୟୁଜ୍। ତମ ମର୍ଣ୍ଣିଂ ୱାକ୍ର ସେ ମିଶ୍ର ବାବୁ, ତମ ସାଙ୍ଗ, କଣ ମନେ ପଡୁନି ନା କଣ ମ? ଆରେ, ଯାହାଙ୍କ ସାଙ୍ଗରେ ତମେ ମର୍ଣ୍ଣିଂ ୱାକ୍ ସମୟରେ ବହୁତ ଗପ, ତମର ବେଷ୍ଟ ଫ୍ରେଣ୍ଡ ମ। ଦିନେ ତ ତାଙ୍କ ବାରିଆଡ଼ର ପିଜୁଳି ନେଇକି ଆମ ଘରେ ପହଞ୍ଚି ଯାଇଥିଲେ। ତମେ ତାଙ୍କୁ ଦେଖି ବହୁତ ରାଗିଲ। ମତେ କଣ ଭାବିଲେ, ମୁଁ ଛୋଟ ପିଲା, ଏସବୁ ଖାଇବି? ମୁଁ ତ ତମ ମୁହଁକୁ ଆଁ କରିକି ଚାହିଁଛି, କଣ ତମେ ଏମିତି କହୁଛ? ସିଏ କହିଲେ, ଆଜ୍ଞା ଆପଣ ଜାଣିଛନ୍ତି, ଗୋଟେ ପିଜୁଳି ଇକ୍ୱାଲ ଟୁ ଟୁ ଆପୁଲ୍ସ। ପିଜୁଳି ଖାଆନ୍ତୁ, ଦାନ୍ତ ମଜବୁତ ହବ ଆଉ ଆପଣ ଷ୍ଟ୍ରଙ୍ଗ ହେବେ। ତାପରେ ତ ଆମେ ତିନି ଜଣ ଯାକ ଫେଁ କରିକି ହସିଲେ। ହଁ ମ, ମନେ ପଡିଲା, ସେଇ ମିଶ୍ର ବାବୁ। ମିଲି ଅପା କହୁଥିଲେ ସିଏ କୁଆଡେ କାଲି ରାତିରେ ଚାଲିଗଲେ ହାର୍ଟ ଆଟାକରେ। ଶୁଣ, ମତେ ଆଉ ଏଇଠି ଏକୁଟିଆ ଜମା ଭଲ ଲାଗୁନି, ବହୁତ ଡର ବି ଲାଗିଲାଣି। ମୋର ଯଦି କିଛି ହବ, ଶୁଣ, ମତେ ତମ ପାଖକୁ ନେଇଯାଅ ପ୍ଲିଜ।
ଶୁଣୁଛ, ପ୍ରତି ରବିବାର ସନ୍ଧ୍ୟା 6ଟାରେ।